ନମସ୍କାର, welcome to my YouTube channel. ଚାଲନ୍ତୁ, ଏବେ ମୁଁ ଭଗବାନଙ୍କୁ ପୂଜିକି ଆସିସାରିଛି। ଏବେ ୟୁଟ୍ୟୁବ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ଗେସ୍ କରନ୍ତୁ, ଏଇଟା କ'ଣ? ଏଇଟାକୁ ମୁଁ ଆଉ ଟିକେ ଇଣ୍ଟରେଷ୍ଟିଂ, ଆଉ ଟିକେ ସ୍ପେଶାଲ୍ କରିବାକୁ ଚାହିଁଲି ଆପଣମାନଙ୍କ ପାଇଁ। ଗୋଟେ ଦିନର ଅଧା ଏଇଟା ପାଳନ କରାଯାଏ ରାଧାଅଷ୍ଟମୀଟା। ଯେଉଁମାନେ କରିଛନ୍ତି ମୋତେ କମେଣ୍ଟ କରନ୍ତୁ। ଆଉ ମାତ୍ର 500 କାକୁଡ଼ି ଏଇଟା। ହାଏ, ନମସ୍କାର, welcome back to my YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ମୁଁ ଏବେ ଯାଉଛି ବାଲୁଙ୍କାରେ ବାଲି ଦେବାକୁ। ଚାଲନ୍ତୁ, ସେଇଠି କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ଲାଷ୍ଟ ଖୁଦୁରୁକୁଣୀ କି ଆଜି ଯେଉଁ ରାଧାଅଷ୍ଟମୀ, ସେ ବିଷୟରେ ପରେ କଥା ହେବା। ଚାଲନ୍ତୁ, ଏବେ ବାଲୁଙ୍କାକୁ ଯାଉଛି, ସେଇଠି ବାଲି ଦେଇକି କଥା ହେବା। ସେଇଠି ଘରକୁ ଗଲେ କଥା ହେବା କ'ଣ ଅଛି। ଏଇଟା ହେଉଛି ଆମ ଗାଁ ଠାକୁରାଣୀ। ଏଇଟା ହେଉଛି ଆମ ଗାଁ ଗାଡ଼ିଆ, ଯେଉଁଠିକି ମୁଁ ବାଲୁଙ୍କା ଦେବାକୁ ଯାଉଛି। ଏଠି ପଛରେ ମୁଁ ଭଏସ୍ ଓଭର୍ ଦେଉଛି, କାରଣ ନା ଯେମିତିକି ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ, ଗଣେଶ ପୂଜା ଯେହେତୁ ଆଗରେ ହେଉଛି ଆମ ଗାଁର, ସେଥିପାଇଁକା ବହୁତ ଜୋରସୋରେ ମାଇକ୍ ସାଉଣ୍ଡ ବାଜୁଥିଲା। ସେଥିପାଇଁକା ମୁଁ ଭଏସ୍ ଓଭର୍ ପଛରେ ଦେଉଛି। ଯାହାର ନଈ କିମ୍ବା ନାଳ ଥିବ, ସେଠି ପୂଜା କରନ୍ତି। ଯେହେତୁ ଆମର ଏଠି ନଈ ନାହିଁ କି ନାଳ ଅଛି କିନ୍ତୁ ଟିକେ ଦୂରରେ ଏଠି, ସେଥିପାଇଁକା ନଈ ନାହିଁ ବୋଲିକି ଏଠି ଆମ ଗାଁ ଗାଡ଼ିଆ ମୂଳରେ ଆମେ ପୂଜା କରୁ। ଏଇଟା ହେଉଛି ଆମ ଗାଁ ଗାଡ଼ିଆ। ଏ ସୁନ୍ଦର ଗଛ ମୂଳରେ ଯେହେତୁ ବାଲୁଙ୍କା ହେଇଛି, ପୁଣି ଗାଡ଼ିଆ କୂଳ, ଆପଣମାନଙ୍କୁ ଫୋନ୍ରେ ଆପଣମାନେ ବେଶୀ ଏନ୍ଜୟ କରିପାରୁନଥିବେ, ରିଏଲି କିନ୍ତୁ ଆର ଭ୍ୟୁଟା ବହୁତ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ବାଲୁଙ୍କା ବହୁତ ଭଲ ଭାବରେ ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏହାର ଭ୍ୟୁଟା ଦେଖନ୍ତୁ କେମିତିକା, ମାନେ ଗାଡ଼ିଆ ସାଇଡ଼୍ରେ ନଡ଼ିଆ ଗଛ, ବହୁତ ସୁନ୍ଦର ଦେଖାଯାଉଥିଲା ରିଏଲି। ଏବେ ମୁଁ ଗାଡ଼ିଆ ଭିତରକୁ ଯାଇକି ବାଲି ଆଣିବି, ବାଲି ଆଣିକି ବାଲୁଙ୍କାରେ ଦେବି। ଯେହେତୁ ମୁଁ ଗାଧେଇକି ଆସିଥିଲି ହେରି, ସେଥିପାଇଁକା ପ୍ୟାଣ୍ଟଟା ଓଦା ହେଇଯିବ ବୋଲି ପ୍ୟାଣ୍ଟ ଟେକିକି ସେଠି ମୁଁ ଗାଡ଼ିଆ ଭିତରକୁ ପ୍ରବେଶ କରୁଛି। ସିଏ ନା ମୋ ଭଉଣୀ ଯିଏ, ସେ କ୍ୟାମେରା ଧରିବ। କ'ଣ କରୁଛୁ ତୁ? ଏଇ ମାଛ, ଚାଲେ ଘରକୁ ଚାଲେ।
ମାଛ।
ହଁ, ତୁ ଭାରି ମାଛ ଧରିଲା ବେଳେ ଆମେ ଜାଣିଛୁ।
ଆଉ କଣ କରିବା ବା? ତାପରେ ଯାହା ହେଇଥାନ୍ତା, ତମ ଟୋକା ଏମିତି କାମ କରିଦେଲା ଗଲା ବର୍ଷଠୁ ତମର ସେ ବୋଇଟାକୁ କ୍ରିକେଟ ଖେଳିକି ଜାଣି ଶୁଣିକି।
ଏଇଟା ଗେସ୍ କରନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଯେଉଁ ଆମେ ଖୁଦୁରୁକୁଣୀ କରୁ ସେଇଟାର, ମାନେ ଏଇଟା ବ୍ରତ। ଏଇଟାକୁ ଯଦି ଆମେ ପ୍ରଥମ ଖୁଦୁରୁକୁଣୀ ଦିନ ପିନ୍ଧିବା, ସେଇଟାକୁ ଆମେ ଶେଷ ଦିନ କାଢ଼ିବା। ଯଦି ଶେଷ ଦିନ, ଆଜି ଯେହେତୁ ଶେଷ ଖୁଦୁରୁକୁଣୀ, ଶେଷ ଦିନ ପିନ୍ଧିବା ଯେଉଁ ଏଇଟା, ଆମେ ଦଶହରାକୁ ଏଇଟାକୁ କାଢ଼ିବା। ଏଇଟାକୁ ମୁଁ ଏବେ ପିନ୍ଧୁଛି। ଏଇଟା ଆଦେହରେ ଏଇଟା ଧଳା ସୂତାରେ ହୁଏ। ଧଳା ସୂତାରେ ହେଇକି ହଳଦୀ ଟିକେ ମରା ହୁଏ। ଏଇଟା ମୋତେ ବୋଉ କରିକି ଦେଇଛି। ଏବେ 7ଟା ଗଣ୍ଠି ହୁଏ, କିନ୍ତୁ 7ଟା ଗଣ୍ଠି ହୁଏ ମୁଁ ଶୁଣିଛି। ବୋଉ କିନ୍ତୁ କହିଲେ 10ଟା କରେ, କାହିଁକି ମୁଁ ଜାଣିନି। ପଚାରିଥିଲି ମୁଁ ପଚାରିଲିନି। ଏଇଟାକୁ ଆମେ ଏଇଟାକୁ ଏଠି ବାନ୍ଧିଲେ ବି ହେବ, ଏଠି ବାନ୍ଧିଲେ ବି, ଆପଣଙ୍କ ଇଚ୍ଛା, ଯେଉଁଟା ବାନ୍ଧିଲେ ପାରିବେ। ଏଇଟା କଲେ ବ୍ରତ ଆପଣଙ୍କ ଓଷା ସମାପ୍ତ ବା ସମାପ୍ତ, ସମାପ୍ତ ତ ନୁହଁ, ସରି, ମାନେ ପୂର୍ଣ୍ଣ ହେବ ବ୍ରତଟା ପିନ୍ଧିଲେ। ଆଉ ଏ ମେହେନ୍ଦି ଦେଖୁଛନ୍ତି ଯେଉଁ, ଏ ମେହେନ୍ଦିଟା ମୁଁ କାଲି କରିଥିଲି ରାତିରେ। କାଲି ଏମିତି ବସିଥିଲି, ମୁଁ କହିଲି ଏଇଟା କରିଦେବି। ମାନେ ଏମିତି କାଲି ଯେହେତୁ ଆଜି ଲାଷ୍ଟ ଖୁଦୁରୁକୁଣୀ, ସେଥିପାଇଁକା ମୁଁ ଭାବିଲି ଆଜି ଟିକେ କରିଦେବି, ସେଥିପାଇଁକା କରିଦେଲି। ଏ ମେହେନ୍ଦିଟା କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ମୁଁ ଆର କ୍ଲିପ୍ଟା ଛାଡ଼ିଦେବି। କାଲି ଯେଉଁ ରାତିରେ କରିଥିଲି, ସେଇଟା ଟିକେ ଛୋଟ କ୍ଲିପ୍ଟା ଦେଇଛି ତାର, ମୁଁ ଦେଖେଇଦେବି ଭିଡ଼ିଓ ପରେ। ଆଉ ଆପଣମାନଙ୍କୁ କ'ଣ କହିଥିଲି, ଆଜି ହେଉଛି ରାଧାଅଷ୍ଟମୀ, ମାନେ ଆଜି ରାଧା ମାତାଙ୍କର ଜନ୍ମଦିନ, ଯେମିତି ଆମର ଜନ୍ମାଷ୍ଟମୀ ହୁଏ, ଏଇଟା ବି ସେମିତି ରାଧାଷ୍ଟମୀ। କେଉଁମାନେ ଓଷା ରାଧାଷ୍ଟମୀର କରନ୍ତି, ମୋତେ କମେଣ୍ଟ କରନ୍ତୁ। ଆଉ ନର୍ମାଲି ଏଇଟା ତ ଅଧା ଦିନିକିଆ, ଯେହେତୁ ଆମର ଶ୍ରୀକୃଷ୍ଣ ରାତିରେ ଜନ୍ମ ହୋଇଥିଲେ, ସେଇଟା ସେଥିପାଇଁକା ଆମର ଗୋଟେ ଦିନ ଲାଗେ ଜନ୍ମାଷ୍ଟମୀ। ରାଧା ମା ଜନ୍ମ ହୋଇଛନ୍ତି ଯେହେତୁ ଦିନ 12ଟାରେ, ସେଥିପାଇଁକା ଗୋଟେ ଦିନର ଅଧା ଏଇଟା ପାଳନ କରାଯାଏ ରାଧାଷ୍ଟମୀଟା। ଯେଉଁମାନେ କରିଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ତ ରାଧାଷ୍ଟମୀ ବି ମୋର ଦୁଇଟା ଯାକ ଓଷା ଆଜି ପରିପୂର୍ଣ୍ଣ ପୁରା, ମାନେ କାରଣ ନା ଆଜି ଶେଷ ଖୁଦୁରୁକୁଣୀ କି ରାଧାଷ୍ଟମୀ ବି ହେଇଯାଉଛି ମୋର, ସେଥିପାଇଁକା ଦୁଇଟା ଯାକ। ତା ସହିତ ରାଧାଷ୍ଟମୀ ଯେହେତୁ 12ଟା ପର୍ଯ୍ୟନ୍ତ ଆମକୁ କାଷ୍ଠା ରହିବାକୁ ପଡ଼ିବ, ନିର୍ଜଳ ରହିବାକୁ ପଡ଼ିବ, 12ଟା ଯାକ ନିର୍ଜଳ। ତାପରେ ଖାଇ, ମାନେ ଭାତ ଖାଇବୁନି ତ ଯାହା ଜଳଖିଆ, ଫଳମୂଳି ତାକୁ ଖାଇବୁ। ତାପରେ ଯାଇକି ରାଧାଷ୍ଟମୀ ବ୍ରତ ବି ହେବ, ଆମ ଖୁଦୁରୁକୁଣୀ ବି ହେବ। ଆଗେ ମୁଁ ଶୁଣିଛି, ମାନେ ଖୁଦୁରୁକୁଣୀରେ, ଏବେ ଗୋଟେ ପିଇସି ଆସିଥିଲେ ଆମ ଘର ପାଖରେ, ଏଇଠି ବସିଥିଲେ, ସିଏ କହୁଥିଲେ ମାନେ ଆଗେ କେଉଁଠି ଖୁଦୁରୁକୁଣୀରେ ଅରୁଆ ଖାଆନ୍ତି, ସରି, ଉଷୁନା ଖାଆନ୍ତି, ଉଷୁନା ଖାଇକି ଓଷା କରନ୍ତି। ତାଙ୍କ ବେଳରେ କେଉଁଠି ବହୁତ ମଜା କରୁଥିଲେ, ଏମିତି ସବୁ ଥିଲା, ସେ କହୁଥିଲେ ବି ମୁଁ ଶୁଣୁଥିଲି ଏମିତି ସବୁ। ଆଉ ରାତିକି ପୂଜା ହେବ, ଦେଖିବା କ'ଣ ହେଉଛି କ'ଣ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାହା କାହା ଆଡ଼େ ଅରୁଆ ଆଉ ଉଷୁନା ଖାଆନ୍ତି, ସେଇଟା ବି ମୋତେ କମେଣ୍ଟ କରନ୍ତୁ। ଆମ ଆଡ଼େ ତ ଅରୁଆ ଖାଆନ୍ତି। ମୁଁ ତ ଛୋଟବେଳୁ ଅରୁଆ ଖାଇଛି, କିନ୍ତୁ ଏଠି ଆମ ଘର ପାଖରେ ଯିଏ ଗୋଟେ ପିଇସି ହେବେ, ସିଏ କହୁଥିଲେ ତାଙ୍କ ଆଡ଼େ, ମାନେ ଏଠି ଯେଉଁ ଯେତିକିବେଳେ ସିଏ ଛୋଟ ଥିଲେ, ସେତିକିବେଳେ ଉଷୁନା ସିଏ ଖାଉଥିଲେ। ଏମିତି କାହା ଆଡ଼େ ବିଭିନ୍ନ ବିଭିନ୍ନ ପ୍ରକାର ଓଷା ଥାଏ, କାହା ଆଡ଼େ କେମିତି କ'ଣ ହେଉଥାଏ ସେଇଟା ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏମିତି ନର୍ମାଲି ହୁଏ। ଆଉ ଯେଉଁମାନେ ତ ପ୍ରଥମ ଖୁଦୁରୁକୁଣୀରୁ ଓଷା କରିଥିବେ, ସେମାନେ ଆଜି ବ୍ରତ ଫୋପାଡ଼ିବେ। ଆଜି ଯେହେତୁ ମୁଁ କରିଛି, ସେଇଟା ଦଶହରାକୁ ଫୋପାଡ଼ିବି। ଏମିତି ଆଉ ଏମିତି ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ। ଆଉ ବ୍ଲଗ୍କୁ ମୁଁ ଆଉ ଟିକେ ଇଣ୍ଟରେଷ୍ଟିଂ, ଆଉ ଟିକେ ସ୍ପେଶାଲ୍ କରିବାକୁ ଚାହିଁଲି ଆପଣମାନଙ୍କ ପାଇଁ, ମାନେ ଆମ ବାରିଆଡ଼େ ଯାହା ବି ଫସଲ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୁଁ ସେ ଫସଲ ଦେଖେଇଲା ପରେ ଆପଣମାନେ ଯଦି ଏ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ସେଇଟା କମେଣ୍ଟ କରନ୍ତୁ। ଆଉ ମୁଁ ଆଜିକାଲି ଦେଖେଇବି, ଯଦି ଭିଡ଼ିଓରେ ଭ୍ୟୁଜ୍ ଆଉ ଲାଇକ୍ସ ଆଉ ସେୟାର ଯଦି ବହୁତ ଭଲ ହେଲା, ମୁଁ ନେକ୍ସଟ ଟାଇମ୍ ମୁଁ ସେ ଫସଲକୁ, ମାନେ ଯାହା ବି ଆମର ହେଇଛି, ସେଇଟାକୁ ତୋଳିକି, ମୁଁ ନିଜେ ତୋଳିକି ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ଏବେ ଆମେ ଦେଖିବା ଆମ ବାଇରେ କ'ଣ କ'ଣ ଫସଲ ହେଇଛି, କ'ଣ ନାହିଁ। ଯେହେତୁ ଏଇଟା ଘର ପଛପଟେ, ଆପଣମାନଙ୍କ ସହିତ ଫାଷ୍ଟ ମୁଁ ଫୁଲ ଗଛ କ'ଣ କ'ଣ, ଆମେ ମୋ ଭାଇର ମୋର ଫୁଲ ଗଛ କେବଳ ଲଗେଇଛୁ, ଆଉ କେହି ବି ଲଗେଇନାହାନ୍ତି। ଭାଇର ମୋର ଯେଉଁ ଫୁଲ ଗଛ ଲଗେଇଛୁ, ଭାଇମାନେ ମୋଠୁ ସେ ଛୋଟ, ତାର ମୋର ଯେଉଁ ଫୁଲ ଗଛ ଲଗେଇଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ସେଇଟା ସେୟାର କରିସାରିଲା ପରେ ଯାହା ଛୋଟ ମୋଟ ପରିବା ଗଛ ଲାଗେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପ୍ରଥମେ ଦେଖନ୍ତୁ ଏ ଟଗର ଗଛ। ଏଇଟା ସାହିଲି ଲଗେଇଛି, ମାନେ ମୋ ଭାଇ ଲଗେଇଛି ଟଗର ଗଛ। ତାପରେ ହେଉଛି ଏଇଟା ଯେଉଁ ହରଗୌରା ଫୁଲ ଗଛ, ଏ ତ ଗେଣ୍ଡୁ ଗଛ। ଏଇରା ଇଏ ଟିକି ବାରିରେ ଯାହା ସବୁ ଗଛ ଲାଗିଛି, ମୋ ଭାଇର ମୋର ଏଇ ଟିକି ବାରିରେ ଫୁଲ ଗଛ ହିଁ କେବଳ ଲାଗିଛି, ଆଉ ବାକି କିଛି ଲାଗିନି। ଦେଖନ୍ତୁ, ଏସବୁ ଫୁଲ ଗଛ ମୋ ଭାଇର ମୋର ଲଗେଇଛୁ। ଆଉ ବି ଫୁଲ ଗଛ ଆମ ଘର ପାଖରେ ଅଛି, ମାନେ ଘର ଆଗ ମୁହଁରେ ସେଠି ବହୁତ ଭଲ ଭାବରେ ଫୁଲ ଗଛ ଅଛି। ଏଇଟା ବାରି ପଛପଟକୁ ଯେହେତୁ ଆପଣମାନଙ୍କୁ ପରିବା ଗଛ ଦେଖିବାକୁ ଆଣିଥିଲି, ମୁଁ ଚାହିଁଲି ଫୁଲ ଗଛ ବି ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି, ଏଇଟା ଭୃସଙ୍ଗ ପତ୍ର, ଏଇଟା ହେଉଛି ଭାତରେ ପଡ଼େ ଅନ୍ନପୂର୍ଣ୍ଣା ପତ୍ର। ଯିଏ ବି ଚାହୁଁଛ ଆସିକି ନେଇପାର ଗଛ, ନୋ ପ୍ରୋବ୍ଲେମ୍। ଏ ଟଗର ଗଛ ଦେଖନ୍ତୁ। ଆଉ ଗୋଟେ ଆମ ଘର ପାଖରେ ଯେଉଁଟା ଟଗର ଗଛ ଲାଗିଛି, ମାନେ ଇଏ ଫୁଲ କେମିତି ସରୁ ତାର ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ବି। ଇଏଟା ସରୁ, ସେଇଟାର ମୋଟା ଟଗର ଫୁଲ, ସେଇଠି ସେ ଟିକେ ମୋଟା ବହୁତ। ଦେଖନ୍ତୁ, ଏ ଫୁଲ ଫୁଟେ। ଏଇଟା ହେଉଛି କୁଞ୍ଜ ବିହାରୀ ଫୁଲ, ଏଇଟା ବି ଫୁଟେ କିନ୍ତୁ ଫୁଟିନି। ଏଇଟା ହେଉଛି ଯେଉଁ ଗୋଲ୍ଡେନ୍ କଲର୍ର ସ୍ୱର୍ଣ୍ଣ, ଯେଉଁ ଗୋଲ୍ଡେନ୍ କଲର୍ର ଫୁଟେ ଯେଉଁ, ସେଇଟା ଯେଉଁ କନିଆରୀ ଫୁଲ। ଚାଲନ୍ତୁ ଆଉ ଦେଖାଉଛି ଗଛ। ଏଇଟା ବି ଫୁଲ ଗଛ, ମାନେ ଧଳା ଧଳା ଫୁଲ ଫୁଟେ। ଫୁଲ ଗଛ ନା ମୁଁ ଅବଶ୍ୟ ଜାଣିନି। ଏ କମଳା ଗଛ ମୁଁ ଲଗେଇଥିଲି। ଆଉ ଗୋଟେ ଏଠି ଶୁଖିକି ପଡ଼ିଛି ଏ କମଳା ଗଛ। ଏ ଡାଳଟା ଦେଖନ୍ତୁ, ଏ କମଳା ଗଛଟା ସାହିଲ ଲଗେଇଥିଲା। ଏଇ ଯେଉଁ କମଳା ଗଛଟା ସେଇଟା ସାହିଲ ଲଗେଇଥିଲା, କିନ୍ତୁ ସେଇଟା ମରିସାରିଛି। ଲଟା ଜାତୀୟ ଗଛ ଯେହେତୁ ମାଡ଼ି ତାକୁ ବସିଛି, ସିଏ ସେଇଥିପାଇଁକା ମରି ବସିଛି। ଏଇଟା କାକୁଡ଼ି ଗଛ। ଆଜି ଯେହେତୁ ମୋର ଓଷା, ନହେଲେ ମୁଁ ଏଇନା କାକୁଡ଼ି ତୋଳିକି ଖାଇ ଦେଇଥାନ୍ତି। 12ଟା ପରେ ଖାଇବି ମୁଁ। ଆଜି ନିର୍ଜଳ ଯେହେତୁ ରାଧା ଅଷ୍ଟମୀ ଆଜି ଅଛି 12ଟା ପର୍ଯ୍ୟନ୍ତ, ସେଥିପାଇଁକା ଓଷାରେ, କିନ୍ତୁ ଖୁଦୁରୁକୁଣୀ ଓଷାରେ କାକୁଡ଼ି ଖାଆନ୍ତି। ଏଇଟା ତ କଲରା ଗଛ, ଆପଣମାନେ ଦେଖିପାରୁଥିବେ, କଲରା ଏଇଠି ହେଇଛି। ଚାଲନ୍ତୁ, ମୁଁ ବାରି ଭିତରକୁ ଯିବାକୁ ଟିକେ ଡର ଲାଗୁଛି, ବହୁତ ଅଳିଆ ହେଇଛି, ସାପ ଜନ୍ତୁ ଜନ୍ତା ଥିବେ। ତଥାପି ଚାଲନ୍ତୁ, ନ ଡରିକି ପଶିଯିବା। ସେଇଟା ଗୋଲ୍ଡେନ୍ କଲର୍ର ଦେଖେଇଥିଲି, ଏଇଟା ୟେଲୋ କଲର୍ର କନିଆରୀ ଫୁଲ। ଏଠି ଫୁଟିଛି। ସେଠି ବୋଉ ବୋଧେ ନେଇଯାଇଥିଲା ଫୁଲ ତୋଳି ଆସିଥିଲା ଯେଉଁ ବାରିଆଡ଼େ। କି କାଦୁଅ ମାରେ! ଦେଖନ୍ତୁ କଲରା। କାହାର କେଉଁ ପରିବା ବହୁତ ପସନ୍ଦ, ମୋତେ ସେଇଟା କମେଣ୍ଟ କରନ୍ତୁ। ଏସବୁ ଗଛ ମୋ ବାପା ଲଗେଇଛନ୍ତି। ଦେଖିବେ, ଗୋଟେ ଭାଡ଼ି ବାପା ଗୋଟେ ଷ୍ଟାଇଲରେ କରିଛନ୍ତି। ଅଳ୍ପ ଗଛ ଲାଗିଛି, କାକୁଡ଼ି ଗଛ, ଜହ୍ନି ଗଛ ବା ସେତିକି, ଆଉ ଭେଣ୍ଡି ଗଛ ଘରେ ଖାଇବାକୁ କେବଳ ଲାଗିଛି। ଦେଖନ୍ତୁ, ଆଉ ବି ଗୋଟେ ଷ୍ଟାଇଲରେ ବାପା ଲଗେଇଛନ୍ତି, ମାନେ ଗୋଟେ ଭାଡ଼ କରିଛନ୍ତି କେମିତି ଦେଖନ୍ତୁ, କାକୁଡ଼ି ଭାଡ଼ିଟା। ମୋ ବାପାକୁ ସବୁ ପ୍ରକାର ବିଦ୍ୟା ଜଣା। କେତେବେଳେ ନିଜ କାମ କରୁଛନ୍ତି, କେତେବେଳେ ଗଛପତ୍ର। ଦେଖନ୍ତୁ, ଏଠି କାକୁଡ଼ି ଫଳି ଥିଲା, ଏଇଟା ବନ୍ଧା ହେଇଥିଲା, କାକୁଡ଼ି ନାହିଁ। ଏଠି ଦେଖନ୍ତୁ କାକୁଡ଼ି, ଟିକେ କାକୁଡ଼ିଟେ ଫଳିଛି, କିନ୍ତୁ ଏଥିରେ ଫଳି ସାରିଛି ଆଗରୁ। ଏ କାକୁଡ଼ି ଜରି ଖୋଲା ହେଇକି ଯାଇଛି। ଯେହେତୁ ଆମ ଘର ପଛରେ ରହୁଛି, ଯେଉଁ ସେପଟ କାକୁଡ଼ି ଭାଡ଼ିଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଯେତେବେଳେ ଓହଳି ଏଇ ଭାଡ଼ିଟା କ'ଣ ଟିକେ ଉଞ୍ଚା ଅଛି, ସେ ଭାଡ଼ି ପୁରା ତଳୁଆ ଟିକେ ଅଛି, ବିଲୁଆ ଖାଇଯାଆନ୍ତି କାକୁଡ଼ି। ଏଇଟା ତ ଜହ୍ନି ଗଛ। ଏଠି ଜହ୍ନି ବି ଏଥିରୁ ଫଳି ସାରିଛି ବହୁତ, ତଥାପି ଏଇଟା ଅଛି ଜହ୍ନି। ଆଉ ଏଇଟା ଭେଣ୍ଡି, ଭେଣ୍ଡି ଫୁଲ। ଏଠି ଭେଣ୍ଡି ହେଇନି ବୋଧେ, ନା ହେଇଛି, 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 ହେଇଛି ନା ହେଇଛି ଭେଣ୍ଡି। ଭେଣ୍ଡି ଗଛ ଏଇଠି। ଆଉ ଭେଣ୍ଡି ଫୁଲ ବି ବହୁତ ସୁନ୍ଦର ଏଇଠି ଦେଖନ୍ତୁ। ଓ କାଚ ଦେଖାଯାଉଛି। ଏମିତି ଗଛପତ୍ର ଥିଲେ ବାରିକି ଆସିବାକୁ ମୋତେ ଭୟ ଲାଗେ, କାରଣ ନା ଜନ୍ତୁ ଜୁନ୍ତାଙ୍କର ଏଇଟା ଘର। ଯେମିତି ଆମ ଘର ଏ ଘାସ ପତ୍ର, ସେମିତି ତାଙ୍କ ଘର। ତାଙ୍କ ଇଲାକାକୁ ଆସିଲେ ମୋତେ ବହୁତ ଡର ଲାଗେ। ଏଇଟା ଦେଖ, ଇଏ ତ ସାରୁ ଗଛ। ବୋଲ ଆସ୍ତିକ ଆସ୍ତିକ ଆସ୍ତିକ, କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ କେଉଁଠି ମୁଁ ପଶିଗଲାଣି ଭିଡ଼ିଓ କରିବାକୁ। କାକୁଡ଼ି ଆଉ ବି ଏଠି ପୋଟଳ ଗଛ ବି ଲାଗିଛି ଏଠି। ଏଇଟା ପୋଟଳ ପତ୍ର, କିନ୍ତୁ ପୋଟଳ ଫଳିନି ବୋଧେ। ପୋଟଳ ତ ଦେଖାଯାଉନି, ତାମାନେ ଫଳିନି। ତାପରେ ଏଇଟା କଲରା, ଏଠି ବି କାକୁଡ଼ି। ଯାହାକୁ କାକୁଡ଼ି ଦରକାର ଆସରି ଆମ ଘରକୁ। ଆରେ, ଗୋଟେ ବଡ଼ କଲରାଟେ ହେଇଛି ଏଠି ଭାଇ, ଦୁଇଟା ହେଇଛି ଇଆଡ଼େ ବୋଧେ। ବହୁତ ଦେଖିନି, କେଜାଣି ରଖିଥିବ ଯଦି। ଯେଉଁ ବଟା ଦିଆ କଲରା କରନ୍ତି ସେଇଟା କରିବ। ଯେଉଁ ଛୋଟ ଛୋଟ କଲରା ବାକି ବୋଉ ଯେଉଁ ନିଏ ସେଇଟା ଭାଜେ, ଏଇଟାକୁ ବଟା ଦିଆ କଲରା ଭଜା କରେ। ଜାଣିଛି, ଜାଣିଛି। ଖୁଦୁରୁକୁଣୀ ଓଷାରେ ଜହ୍ନି ଫୁଲ, କାକୁଡ଼ି ଫୁଲ ପୂଜା ଯାଏ। ବୋଉ ଭାବୁଛି କଲରା ଦୁଇଟା ନେଇଯିବି, କାରଣ ନା ମନ ପଡ଼ିବନି ଯଦି ନା, ସିଏ ବି ଆସି ଆଉଥିବ କି ନ ଆଉଥିବ ଆଡ଼େ। ଏଇଟା ବି ହେଇଗଲାଣି ପୁରା। ସେ ଯେଉଁ ବାହାର କଲରା ଗଛଟା ବହୁତ ମାନେ ମୁହଁ ପାଖରେ ଅଛି ସେ କଲରା ଗଛ, ଏଇଟା ଭିତରେ ଅଛି। ସେ ଆସୁଥିବ କି ନ ଆସୁଥିବ ଆଡ଼େ ବି ସେଇଠୁ ରହିକି ବୁଢ଼ା ହେଇଯିବ, ପୋକ ଖାଇଦେବ। ନା ଆମେ ଖାଇପାରିବୁ ଆଉ କିଏ ଖାଇପାରିବ, ପୋକ ଖାଇବ ତାକୁ। ଏଇ ଛୋଟ କଲରା ଭଜା ଯାଇ ଦେଖାଯାଉଛି କି ଆପଣଙ୍କୁ? ଏଇଟା ଭଜା ଯାଇ, ଏଇଟା ବଟା ଦେଇକି ବୋଉ ଭାଜେ। ଆଉ କ'ଣ, ଆଉ ଏଠି ଲଙ୍କା ଗଛ ବି ଅଛି। ଲଙ୍କା ଯେହେତୁ ଏବେ ଫଳୁନି, ଲଙ୍କା ଯେହେତୁ ଫଳୁନି, ଲଙ୍କା ଫୁଲକୁ ଦେଖିଦିଅନ୍ତୁ ଆପଣମାନେ। ତାପରେ ଆଉ କେଉଁ ଗଛ? ଆଉ ଏଠି ଭଣ୍ଡା ଗଛ, ଆଉ କେଉଁ ଗଛ? ବାଇଗଣ ଗଛ। ଏଇଠି ଲଙ୍କା ଫଳିଛି, ଏଇଠି କୋଳି ଭଳିଆ ଟିକେ ଲଙ୍କାଟେ ଫଳିଛି। ଏଥିରେ ଫଳି ସାରିଥିଲା ଲଙ୍କା। ଆଉ ବାଇଗଣ, ବାଇଗଣ, ବାଇଗଣ ଗଛ ଅଛି। ବାଇଗଣ କୁଆଡ଼େ ଗଲା ବାଇଗଣ?
ଏଇଠି ବାଇଗଣ ଦେଖିଦିଅନ୍ତୁ ଆପଣମାନେ, ବାଇଗଣ। ଆଉ ଏଠୁ ବି ଫୁଲ ଯାଏ ଆମର, ମନ୍ଦାର ଫୁଲ ତାରିଣୀଙ୍କ ମୁଣ୍ଡରେ ଲାଗେ, ଠାକୁର ଘରେ ତାରିଣୀ ବି ଅଛନ୍ତି। ବାକି ଏତକ ସବୁ ଗଛ ଲାଗିଛି ଆମର। ଆଉ ଏ ଭିଡ଼ିଓରେ ଯଦି ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତି, ଭ୍ୟୁ ଅଧିକ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବର୍ ବି ବଢ଼ନ୍ତି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସବୁ ଜିନିଷ ତୋଳିକି ଦେଖେଇବି, ସିଓର, ଏଇଟା ମୋର ପ୍ରମିସ୍। ଆଉ ଏଇଟା ଦେଖନ୍ତୁ କାକୁଡ଼ି, ଏଠି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କାକୁଡ଼ି ଏଇଟା। ବାସ୍ ଏତିକି ଗଛପତ୍ର।
ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ବି ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ହିଁ ଇଣ୍ଟରେଷ୍ଟ ହେବ ଆଗକୁ ଭିଡ଼ିଓ କରିବାକୁ। ନାଇଁ ତ ବାକି ଆପଣ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, ଯେହେତୁ ମନ ଭାଙ୍ଗି ଯାଉଛି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ବାକି ମୁଁ ଆପଣଙ୍କୁ ଦେଖେଇଲି ଯେମିତି ଆମର ପରିବା ଗଛ ଏସବୁ ଦେଖେଇଲି। ଆଜି ଏ ଭିଡ଼ିଓରେ 500 ସବସ୍କ୍ରାଇବର୍ ହୁଅନ୍ତୁ, I promise. ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବର୍ 500, ମାତ୍ର 500। ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି, ସେଥିପାଇଁ କହୁଛି ମାତ୍ର 500 ସବସ୍କ୍ରାଇବର୍ ଆପଣମାନେ ସେୟାର କରିକି କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ ଦେଉଛି, ସେ ଯେଉଁ ଆପଣମାନଙ୍କ ସହିତ ସେୟାର କଲି ସେ ପରିବା ଗଛ ହେରିକା, ତା ଭିତରୁ ପରିବା ତୋଳିକି ମୁଁ ଦେଖେଇବି ଆଉ ଆପଣମାନଙ୍କୁ, ଆଉ ବ୍ଲଗ୍କୁ ସେତିକି ଇଣ୍ଟରେଷ୍ଟିଂ କରିବି। ଆପଣ ଯଦି ସେୟାର କରନ୍ତି, ଲାଇକ୍ କରନ୍ତି, କମେଣ୍ଟ କରନ୍ତି। କିଛି କମେଣ୍ଟ ଫମେଣ୍ଟ କିଛି ବି ଦେଉନାହାନ୍ତି, ସେଥିପାଇଁ ଇଣ୍ଟରେଷ୍ଟ ହିଁ ଭାଙ୍ଗି ଯାଉଛି କରିବାର। କିନ୍ତୁ ଭିଡ଼ିଓକୁ ଦେଖୁଛନ୍ତି, ଏଇଟା କିନ୍ତୁ ମୁଁ ଜାଣିପାରୁଛି ଭ୍ୟୁ ଦେଖିକି, କିନ୍ତୁ ସେୟାର କରନ୍ତୁ ବାସ୍। ଆଉ ବି ମୁଁ ଆପଣମାନଙ୍କୁ କହିଥିଲି ଯେମିତି ଆଜି 12ଟା ପର୍ଯ୍ୟନ୍ତ କାଷ୍ଟା। ମୁଁ ଯାଉଛି ଏବେ ଶୋଇ ପଡ଼ିବି, ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେବି, କାରଣ ନା କିଛି ଖାଇନି ଯେହେତୁ କଥାବାର୍ତ୍ତା ଅଧିକ ହେଲେ ମୁଣ୍ଡ ପେନ୍ ହେବ ବା ବିନ୍ଧା ହେବ, ସେଥିପାଇଁକା ମୁଁ ଯାଉଛି ଏବେ ଶୋଇବି। ଶୋଇକି ଉଠିକି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ବ୍ଲଗ୍। ଖୁଦୁରୁକୁଣୀରେ କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ କେମିତି କ'ଣ, ଏସବୁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି, ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ମୁଁ
ଦେଖନ୍ତୁ, ଏଠି ତପେଇ ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ସଜ ହୋଇଛନ୍ତି। ଏଇ କ୍ଲିପ୍ଟା ମୋ ଭଉଣୀ ମୋତେ ସେଣ୍ଡ କରିଥିଲା, କିନ୍ତୁ ମୁଁ ମାଆଙ୍କୁ ଦର୍ଶନ କରିପାରିଲିନି, କାରଣ ନା ବାପାଙ୍କ ଫୋନ୍ ଡିସପ୍ଲେଟା ସେଇଦିନ ମୋ ହାତରୁ ପଡ଼ିକି ଖସିଗଲା। ମୋ ଭାଇର ମୋର ସେଇଦିନ ହିଁ ନିମାପଡ଼ା ଯାଇଥିଲୁ, ଆସୁ ଆସୁ ବହୁତ ଲେଟ୍ ହେଇଗଲା, ସେଥିପାଇଁକା ଦର୍ଶନ କରିପାରିଲିନି। ସେଠିକି ବି ଯାଇକି ଆମେ ଶିରିଡ଼ି ସାଇ ମନ୍ଦିର ଠାକୁରଙ୍କୁ ଦର୍ଶନ କରିଥିଲୁ, ସାଇବାବାଙ୍କୁ, କିନ୍ତୁ ସେ ଭିଡ଼ିଓଟା ମୁଁ କରିଥିଲି। ମୋ ଭାଇ ଯେହେତୁ ଭିଡ଼ିଓରେ ଆସିବାକୁ ଭଲ ପାଏନି, ମୁଁ ତା ଭିଡ଼ିଓ ଆଣିଥିଲି ହେରି, ସେଥିପାଇଁକା ସେଇ ବୋଧେ କାଟି ଦେଇଛି ସେ ଭିଡ଼ିଓଟା। ବାକି ଛାଡ଼ନ୍ତୁ ସେ କଥା, ଫଟୋ ଆପଣମାନେ ଦେଖିଦିଅନ୍ତୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you for watching, bye bye.